ପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ, ଆଉ ତା ସହିତ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ନେଇକି ଆସିଲି। ଆଶା କରୁଛି କି ଏ ବ୍ଲଗ୍ଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ଆପଣମାନେ ନିଶ୍ଚିତ ଭାବରେ ଭାବୁଥିବେ ମୋ ଦିନଟି କ'ଣ ପାଇଁ ଭଲସେ କଟିଲା, ଏମିତି କ'ଣ ପାଇଁ ମୁଁ ଟାଇଟେଲ୍ ଦେଇଛି। ଏଇ ଜିନିଷଟା ଆପଣମାନେ ତ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ, ତଥାପି ମୁଁ ଷ୍ଟାର୍ଟିଂରୁ କହିଦେଉଛି। ଆକ୍ଚୁଆଲି ସତ କଥା ହେଲା ସାଙ୍ଗମାନେ, ଯେଉଁମାନେ କିଏ କହିନାହାନ୍ତି କି ଖାଲି ଦିମାଗ ହେଉଛି ଶୈତାନର ଘର, ଆକ୍ଚୁଆଲି ସତ କଥା ସେଇଟା। ଯଦି କିଛି ନ କରିକି ଖାଲି ଘରେ ବସି ରହିବା, ଖାଲି ଆଡ଼ୁ ସାଡ଼ୁ ଜିନିଷ ଖାଲି ମୁଣ୍ଡରେ ବସିବ, ଅଯଥା କଥା। ତ ଆଜି ଦିନଟି ପୁରା କର୍ମମୟ ଥିଲା, ତ ସେଥିପାଇଁ ମୋତେ ଆଜି ଦିନଟି ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ବହୁତ ହି ଭଲ ଲାଗିଥିଲା। ଯେହେତୁ ଆଗକୁ ଗୁରୁବାର ଥିଲା, ତ ଗୁରୁବାର କାମ ତିକ ମୁଁ ବୁଧବାର ହିଁ ସାରିଦିଏ, କାରଣ ଗୁରୁବାର ସକାଳୁ ଉଠିକି ସବୁ କାମ କରିବା ସମ୍ଭବ ନୁହେଁ। କିନ୍ତୁ ବୁଧବାର କ'ଣ, ସକାଳେ ଅଧା କାମ କରିଦେଲ, ପୁଣି ଯେଉଁ କାମଟା ରହିଗଲା ତାକୁ 4ଟା ବେଳେ କରିପାରିଲ। କିନ୍ତୁ ଗୁରୁବାର ତ ମାନେ ସବୁ କାମ ସକାଳୁ ହିଁ କରିବା ପାଇଁ ପଡ଼େ, ସେଥିପାଇଁ ମୁଁ ଗୁରୁବାରର କାମ କିଛି ବି ରଖେନି ଗୁରୁବାର ପାଇଁ। ତ ଏଇଠି ଦାଣ୍ଡ ଆଗ, ଚଉରା, ଠାକୁର ଘର ଯେଉଁ ଆଗରେ ଯେଉଁ ବାରଣ୍ଡା ଅଛି, ସବୁ ଧୁଆ ଧୋଇ କରିସାରିଲା ପରେ ଗଛ ଯେହେତୁ ଟିକେ ଖରା ହେଉଛି, ତ ପାଣି ଟିକେ ଦେଇଦେଲି। ଆପଣମାନେ ତ ଦେଖିଲେ, କାଲି ଯେହେତୁ ଗୁରୁବାର ଅଛି, ସେଥିପାଇଁ ସବୁଯାକ ଚଉରା ଆଉ ଠାକୁର ଘର ଯେଉଁ ଦାଣ୍ଡ ପାଖ ତିକ ସବୁଯାକ ଧୁଆଧୁଇ କାମ ସରିଗଲା। 4ଟା ବେଳକୁ ଯାହା ଏପଟ ଘର ଫର ସବୁ ଧୁଆଧୁଇ ହେବ। ତାପରେ ବି ଏତେ ଜୋରେ ମାନେ ଥଣ୍ଡାଟା ହେଇକି କାଶଟା ହେଉଛି, ମୋତେ ଜମା ଭଲ ବି ଲାଗୁନି। ଛାଡ଼, ଯାହା ବି ଯେମିତି ହେଲେ ସବୁ ତ କରିବା ପାଇଁ ପଡ଼ିବ। ତ ଏବେ ଆସିକି ଟାଇମ୍ ହେଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା 9:30 ହେଲାଣି। ତ 9:30 ହେଲାଣି। ଏବେ ତ ସବୁ ଠାକୁର ପୂଜା କରିବା କାମ ସବୁ ମୋର ସରିଗଲାଣି। ଭୋକ ଲାଗିଲାଣି, ଆଉ ଯିବା ଟିକେ ସକାଳର ଜଳଖିଆ କରିଦେବା। ଆଉ ସକାଳର ଜଳଖିଆରେ ସେମିତି ମୁଁ ଏଇନା କିଛି ବନେଇନି। କାଲି ରାତିର ଥିଲା ଭଜା ଆଉ ତା ସହିତ ରୁଟି ଥିଲା ଗୋଟେ, ଟିକେ ତେଲ ମାରି ଟିକେ ଗରମ କରିଦେଇଛି। ତ ଯିବା ଟିକେ ଖାଇଦେବା, ତାପରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସଇଲା ତୋର ମିଶ୍ରଣ? ନା ବା ନେ।
ତୁ ଖା।
ରାତିରେ ମୁଁ ଭାଜିଥିଲି, ବାପା ମା ଦୁଇ ଜଣ ଯାକ କେହି ଖାଇଲେନି, ଆଉ ମୋତେ ନେଇକି ଫୋପାଡ଼ିବା ପାଇଁ ଇଚ୍ଛା ହେଲାନି। ସେଇଥିପାଇଁ ଭାବିଲି ରଖିକି ସକାଳୁ ଗରମ କରିକି ଖାଇବି। ଆଉ ଏଇ ଯେଉଁ ମୋଟା ହେଇଯାଉଛି, ତାର ରିଜନ୍ଟା ହିଁ ଏଇଆ, ଲୋଭ ମାଡ଼ି ବସୁଛି। ସିଏ ଯାହା ନ ଖାଉଛନ୍ତି, ଆମେ ତିନି ଜଣ ଲୋକ ଖାଇବୁ, ଗୁନୁ ଖାଇବା କଥା ଛାଡ଼, ଆଉ ସିଏ ଯାହା ନ ଖାଉଛନ୍ତି, ଆଉ ମୋତେ ବିଲକୁଲ ବି ଜିନିଷ ନଷ୍ଟ କରିବା ପାଇଁ ଭଲ ଭଲ ଲାଗେନି। ତ ସିଏ ଯାହାକୁ ଛାଡ଼ୁଛନ୍ତି ମୋ ଖାଦ୍ୟ, ସିଏ ଯାହା ଛାଡ଼ୁଛନ୍ତି ତାଙ୍କ ଖାଦ୍ୟ, ସବୁ ଖାଇକି ପୁରା ସ୍ୱାସ୍ଥ୍ୟ ପୁରା ଏମିତି ହେଇଗଲାଣି, ଏତେ ମୋଟା ହେଲିଣି। କ'ଣ କରିବି? ଏଇ ଲୋଭଟା ମୋତେ ଏକା ବାହାଘର ପରେ ଲାଗୁଛି କି ଆପଣମାନଙ୍କୁ ଲାଗୁଛି, ସେଇଟା ନିଶ୍ଚିତ କମେଣ୍ଟରେ ଜଣାଇବେ। ତା ଭିତରେ ମୁଁ ଖାଇଦେଉଛି। ଆହୁରି ପୁଣି ରୋଷେଇବାସ ଦୁନିଆ କେତେ କାମ ଅଛି, ଗୁନୁକୁ ସ୍କୁଲ ଛାଡ଼ିବାର ଅଛି। ତ ଯାହା ଯେତିକି ପାରିବି ମୁଁ ଆପଣମାନଙ୍କ ସହିତ ଏମିତି ସେୟାର କରିବି। ତାହେଲେ ଭିଡ଼ିଓ କେମିତି କଣ୍ଟିନ୍ୟୁ କରିଥାନ୍ତୁ।
ମାମା, କେତେ ଜାଗା।
ନେ ଆଉ ପଟେ। ନେ ଆଉ ଥରେ ନେ।
ନା, ଇଚ୍ଛା ନାହିଁ ଖାଇବାକୁ।
ଆଉ ଥରେ।
ପିଆଜ ଖାଇବି।
ନେଉନୁ।
ନା।
ଖାଲି ପିଆଜ?
ନା, ରୁଟି ଖାଲି, ରୁଟି ସହିତ ପିଆଜ ତା ଦେହରେ ଦେଇଦେବୁ, ପୁଣି ସେ ଯୋଉ ରାଗ ପିଆଜ ଦେଇଦେବୁ।
ସକାଳ ଜଳଖିଆରୁ ଡାଇରେକ୍ଟ ଜମ୍ପ ମାରିଲି ଖରାବେଳର ଖାଇବା ପାଖରେ। ତ ଆଜି ଖରାବେଳର ଖାଇବାରେ ହେଇଛି ଭାତ, ମାଛ ତରକାରୀ ଆଉ ତା ସହିତ ବାଇଗଣ ପୋଡ଼ା ହେଇକି ଚକଟା ହେଇଛି। ଆଇଁଷ ସହିତ ବହୁତ ଆଇଟମର ଦରକାର ପଡ଼େନି, ପୋଡ଼ା ଚକଟା ହେଇଗଲେ ବି ଚଳିବ। ଆଉ ଏଇଟା ହେଲା 4ଟା ବେଳର ଭିଡ଼ିଓ।
ଆଜି ଡିଜେ ଆସିବ, ଦେଖେଇଦେବୁ ଆଗରେ।
ଯେହେତୁ ଘରେ ମା ନଥିଲେ, ତ ମାଆଙ୍କ କାମଟା ମୋତେ କରିବା ପାଇଁ ପଡ଼ିଲା।
ଡିଜେ ଆଗରେ ଫୋନଟା।
କ'ଣଟା ପାଟିରେ ପୁରଉଛୁ? ଭାଙ୍ଗିଦେଲୁ ନା?
ଏଇଠି ଟେବୁଲ ଉପରେ।
କୁଆଡ଼େ ଯାଉଛ ତମେ?
ଯାଉଛି ବରଯାତ୍ରୀ ଦେଖିବାକୁ।
ବରଯାତ୍ରୀ ନା ବାହାଘର ରିସେପସନ୍?
କୋଉଠିକି ଯାଉଛ?
ବରଯାତ୍ରୀ।
ବରଯାତ୍ରୀ ଯାଉଛ? ମିଛ କଥା କୁହନି।
ଯାଉଛି ବରଯାତ୍ରୀ ସରିବ। ମକର ଯାଉଛି।
ମକର ଯାଉଛ?
ହଁ।
ହଉ। ଗୁନୁ ଆଉ ମୋ କଥାବାର୍ତ୍ତାରୁ ଆପଣମାନେ ଜାଣିସାରିବେଣି, ଆମେ ଗୋଟିଏ ବାହାଘରିଆ ଭୋଜିରେ ବାହାରିଛୁ। ଆକ୍ଚୁଆଲି ଗୁନୁ କଥାରୁ ଆପଣମାନେ ଭାବୁଥିବେ ଆମେ ବରଯାତ୍ରୀ ବାହାରିଛୁ। ନାଇଁ, ବରଯାତ୍ରୀ ନୁହେଁ, ରିସେପସନ୍ ଭୋଜିରେ ବାହାରିଛୁ ଆମେ। ରିଲେଟିଭ୍ସଙ୍କର ଜଣଙ୍କର ମ୍ୟାରେଜ୍ ହେଇଥିଲା, ତ ତାଙ୍କର ଆଜି ରିସେପସନ୍, ସେଥିପାଇଁ ଆମେ ତିନି ଜଣ ଯାକ ବାହାରି ପଡ଼ିଥିଲୁ। ଯେହେତୁ ରିସେପସନ୍ ଭୋଜିଟା ଆମ ଗାଁରେ ହେଉଥିଲା, ତ ସେଥିପାଇଁ ବେଶୀ ସମୟ ଲାଗିଲାନି ଭୋଜିରେ ପହଞ୍ଚିବା ପାଇଁ। ମୋଟେ 2-3 ମିନିଟ୍ରେ ଯାଇକି ସେଠି ପହଞ୍ଚି ଯାଇଥିଲୁ। ରିସେପସନ୍ ପାର୍ଟିରେ ପହଞ୍ଚି ସାରିବା ପରେ ଆମେ ଗ୍ରୁମ୍ ଆଉ ବ୍ରାଇଡ଼୍ ଦୁଇ ଜଣଙ୍କ ସହିତ ଦେଖା କରିଥିଲୁ। ଆଉ ଦେଖା କରିସାରିବା ପରେ ଭୋଜି ଖାଇଥିଲୁ। ଆଉ ଭୋଜି ଖାଇଲା ବେଳେ ଦୁଃଖର ବିଷୟ ଏଇଟା କି ମୋ ପାଖରେ ଫୋନ୍ ନଥିଲା, ବେହେରା ସାର୍ଙ୍କ ପାଖରେ ଥିଲା, ତ ମୁଁ କିଛି ଭିଡ଼ିଓ ଫିଡ଼ିଓ ସୁଟ୍ କରିପାରିନି। ତ ଘରେ ଆସିକି ପହଞ୍ଚିଲା ବେଳକୁ ଆମ ଗାଁରେ ଆଉ ଗୋଟେ ଝିଅଙ୍କର ବାହାଘର ଥିଲା, ତ ତାଙ୍କ ବରଯାତ୍ରୀ ଆମ ଦାଣ୍ଡ ଦେଇକି ଯାଉଥିଲେ। ତ ଭାବିଲି କିଛି ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିଦେବି। ହଁ, ଡରୁଥିଲି। ଆଉ ତାର ରିଜନ୍ ହେଲା, 6 ମାସ ପୂର୍ବରୁ ମୁଁ ଏଇ ଯେଉଁ ଡିଜେ ଲାଇଟ୍ରେ ଭିଡ଼ିଓ କରିକି ମୋ କ୍ୟାମେରାଟାକୁ ପୁରା ଡ୍ୟାମେଜ୍ କରିଦେଇଥିଲି। ମୁଁ ତ ଜାଣିନଥିଲି ଲେଜର ଲାଇଟ୍ ପଡ଼ିଲେ କ୍ୟାମେରାଟା ଖରାପ ହେଇଯାଏ। ହେଲେ ଆପଣମାନେ ଜାଣନ୍ତୁ ଆଉ ଆପଣମାନଙ୍କ ଫୋନ୍ ଖରାପ ନ ହଉ, ଯେହେତୁ ଏଇ ଜିନିଷଟା ମୁଁ ଜାଣିଛି, ଏଇ ଜିନିଷଟା ଆପଣମାନଙ୍କ ସହିତ ସେୟାର କଲି। ତ ସେ ଯାହା ବି ହଉ, ଦିନଟା ମୋର ପୁରା ଭଲସେ କଟିଲା। ଆଉ ଏଇଟା ଥିଲା 6 AM to 10 PM ପର୍ଯ୍ୟନ୍ତର ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା ସେଇଟା।